ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଇଁ ମେଥି ଶାଗର ରେସିପି ବନାମି। ଆଳୁ ଆଉ ମେଥି ଶାଗକେ ନେଇକରି ବହୁତ ସହଜିଆ ଆଉ ବହୁତ ସିମ୍ପଲ୍ରେ ବନାମି। ପହେଲା ମୁଇଁ ମେଥି ଶାଗକେ ଧୋଇ ଦେଇଛେ, ତାପରେ କାଟ୍ମି ତାହାକେ। ଆଳୁ ଦୁଇଟା ନେଇଛେ, ଟମାଟୋ ଗୋଟେ ଛୋଟଟା ଆଉ ପିଆଜ ଦୁଇଟା ନେଇଛେ। ପହେଲା ମୁଇଁ କାଟିଦେମି। ତାପରେ ମୁଇଁ ଶାଗ କାଟି ଦେଇଛେ। ଦେଖୁନ୍, ଆଳୁକେ ମୁଇଁ ଏନ୍ତା ଛୋଟ ଛୋଟ ପିସେସ୍ରେ କାଟି ଦେଇଛେ। ତାରପରେ ଆମେ କଡ଼େଇ ଗରମ କର୍ମା। ଗରମ କଲା ପରେ ଆମେ ତେଲ ଦେମା। ତେଲ ଆମର ଗରମ ହେଇଗଲା, ସୋରିଷ ଗୋଟେ ଚାମଚ ଦେମା, ଜିରା ଗୋଟେ ଚାମଚ ଦେମା। ତାପରେ ଆମେ କଞ୍ଚା ଲଙ୍କା ଦୁଇଟା ଦେମା, ତାପରେ ପିଆଜ ଦେମା। ତାପରେ ଆମେ ହିଙ୍ଗୁ ଗୋଟେ ପିଞ୍ଚ ଦେମା। ଆଳୁକେ ବି ଆମେ ଆଡ଼୍ କରିଦେମା। ଲୁଣ ସ୍ୱାଦ ଅନୁସାରେ ଦେମା, ହଳଦୀ ପାଉଡ଼ର, ତାପରେ ଆମେ ତାହାକେ ସିଝବାର୍ ଲାଗି ଢାଙ୍କୁଣୀ ଗୋଟେ କାଢ଼ିଦେମା। ଏବେ ଆଳୁଟା ଆମର ହାଫ୍ କୁକ୍ ହେଇଗଲାନ। ତାପରେ ଆମେ ରଖିଥିବା ଟମାଟୋ ଗୋଟେ ଦେଇଦେମା। ଟମାଟୋ ଦେଇ ସାରିଲା ପରେ ଆମେ ଶାଗକେ ଦେଇଦେମା। ତାପରେ ମୁଇଁ ଲଙ୍କାଗୁଣ୍ଡ 1 ଚାମଚ ଦେଲି। ତାପରେ ମୁଇଁ ମ୍ୟାଗି ମସଲା ଗୋଟେ ହାଫ୍ ଚାମଚ ଦେମି। ଆମର୍ ଆଳୁ ମେଥି ସବଜି ବହୁତ ହି ସିମ୍ପଲ୍ରେ ବନେଇଛେ, ହେଲେ ତାର୍ ଟେଷ୍ଟଟା ବହୁତ ଭଲ ଲାଗ୍ବା। ବହୁତ ସହଜରେ ବି ହେଇଯାଏସି। ଏବେ ଆମ ଆଳୁ ଆଉ ମେଥିର ସବଜି ରେଡ଼ି ହେଇଗଲା। ବହୁତ ହି ସହଜିଆ ଆଉ ବହୁତ ସିମ୍ପଲ୍ରେ ବନେଇଛେ। ଦେଖୁନ୍, କେତେ କମ୍ ଟାଇମ୍ ଭିତରେ ବି ରେଡ଼ି ହେଇଯାଇଛି ଆମ ଆଳୁ ମେଥି ସବଜି, ଯାହାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ତାପରେ ଆମେ ପ୍ଲେଟ୍ ଟିକେ କାଢ଼ିଦେମା। ଏବେ ଆମ ସିମ୍ପଲ୍ ଆଳୁ ମେଥି ସବଜି ରେଡ଼ି ହେଇଗଲା।